ଗରିବ ଘରର ରୋଜଗାରିଆ ବ୍ୟକ୍ତି ଅକର୍ମଣ୍ୟ। ଏବେ ଘରର ଅବସ୍ଥା ଶୋଚନୀୟ ହୋଇଛି। ଯେଉଁଠି ଘର ଚଳିବା ପାଇଁ ଟଙ୍କା ନାହିଁ, ସେଠି ଚିକିତ୍ସା ପାଇଁ ଅର୍ଥ କେଉଁଠୁ ଆସିବ? ତଥାପି ଅର୍ଥ ଯୋଗାଡ଼ରେ ଲାଗିଛନ୍ତି ପୁରା ପରିବାର। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ଦେଖନ୍ତୁ ଏ ରିପୋର୍ଟ।
ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଘରର ଏକମାତ୍ର ରୋଜଗାରିଆ ପୁଅ ଏବେ ଶଯ୍ୟାଶାୟୀ। ଅବସ୍ଥା ଏପରି ଯେ ନ ଦେଖିଲେ ବୁଝି ହେବନି। ଆମେ କହୁଛୁ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଟଙ୍କାପାଣି ପଞ୍ଚାୟତ ସରେଇ ବାହାଲ ସାନ କଲୋନୀର ଦିଲୀପ ହିଆଲଙ୍କ କଥା। ଗତ 4 ବର୍ଷ ହେଲା ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ଖଟରେ ପଡ଼ି ରହିଛନ୍ତି। ସମ୍ପତ୍ତି କହିଲେ ସରକାର ଭୂମିହୀନଙ୍କୁ ଥଇଥାନ କରିବା ଯୋଜନାରେ ଦେଇଥିବା 4 ଡେସିମିଲ ଜାଗା। ବିଏସ୍କେୱାଇ ସାହାଯ୍ୟରେ ଅସ୍ତ୍ରୋପଚାର ସରିଲାଣି, ହେଲେ କୌଣସି ବି ସୁଫଳ ମିଳିନାହିଁ। ଆଗକୁ ଚିକିତ୍ସା ପାଇଁ ପାଖରେ କାଣିଟିଏ ବି ନାହିଁ। ଏପରି ସ୍ଥଳେ ସହାୟତା ଅପେକ୍ଷାରେ ପରିବାର ଲୋକେ।
ଏନ୍ତା ଭଲ୍ ଥିଲି ନ ଆଜ୍ଞା, ତାପରେ ଧୀରେ ଧୀରେ କରି ଏନ୍ତା ହେଇକରି ଅସୁବିଧା ହେଇଗଲାନ। ଡାକ୍ତର ତ ଏଇଟା ପାରାଲିସିସ୍ ବି ନି କହେଲା କି କାଣା ବି ନି କହେଲା ଆଜ୍ଞା। ଆର୍ ହାତ ଗୋଡ଼ କିଛି ବିଲକୁଲ ନି ଚଲବାର୍ ନ, ଖଟେ ବସିକରି ଖଟେ ରହିକରି ସେ ମୋ ସ୍ତ୍ରୀ ଏକା ହୁରେଇ ଦୁଃଖ କରି ଚଲଉଛେ ମୋତେ। ଆରୁ
ବୁର୍ଲା ଦେଖିଥିନୁ, ନୂଆପଡ଼ା ଦେଖିଥିନୁ, ରାୟପୁର ବି ନେଇଥିନୁ ଦୁଇଥର। ଇହାଦେ ମୋର୍ ମନୁଷ୍ କିନି ପଡ଼ି ରହଲା ଆଇଲି ବଲତିନୁ ଆଜ୍ଞା, ପଡ଼ି ରହଲା ଯେନ୍ ଅବସ୍ଥାରେ ଚଲୁଛୁ, 15 କେଜି ଚଲଲେ କାଣା ହେବା ଆଜ୍ଞା? ଯେନ୍ ଭତ୍ତା ଗୋଟେ ବି ନି, କେତେ ଜାଗା ବି ଯେ ଦେଖିନି ଆଜ୍ଞା, କିଏ ନି ଶୁଣଲେ, ଆର୍ କାଣା କରମୁ ଆଜ୍ଞା?
ଦିଲୀପଙ୍କ ପରିବାର କହିଲେ ବୃଦ୍ଧା ମା, ସ୍ତ୍ରୀ ଓ ଦୁଇ ପୁଅ ଝିଅ। ଚିକିତ୍ସା ପାଇଁ ସବୁ କିଛି ବିକ୍ରି କରିସାରିଲେଣି। ସରକାରୀ ସହାୟତା କହିଲେ କେବଳ ଚାଉଳ। ତେବେ ଘଟଣା ଜାଣିବା ପରେ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରାଇଛନ୍ତି ଉପଜିଲ୍ଲାପାଳ।
ଇ ଦିଲୀପ ହିଆଲ ଆଜ୍ଞା ବେମାର ପଡ଼ିକରି 5-6 ବର୍ଷ ହେଇଗଲା। ଆର୍ ସେ ମାନେ ସେ ତ ପଡ଼ି ରହିଯାଇଛେ, ସେ ଉଠି ବସି ପାରବାନି କିଛି ନି। ସେ ତାର୍ ଫ୍ୟାମିଲିଟା ଭୂତି ଭୂତା କରୁଛେ, ଆରୁ ସେ ତାକେ ବହୁତ ସପ୍ଲାଇ କରୁଛେ, ଉଠେଇ କରି ଗଧଉଛେ ଫଦଉଛେ, ସବୁ ଜିନିଷଟା କରୁଛେ। ସେ ତାକେ ସବୁ ତାର୍ ହାତ ଗୋଡ଼ କିଛି ଖେଲବାର୍ ନାଇଁ ଆଜ୍ଞା। କାଣା ଆଜ୍ଞା, ଏନ୍ତା ତ ମାନି ବାନି ଭୂତି କରି ଖଉଛନ୍। ଆରୁ ସେ ଚୋଲ ଚୁଲା ଟିକେ ସରକାର ଦଉଛେ 15 କିଲୋ ଚୋଲ ଗୋଟେ, ସେଥିରେ ଯେଁ ତେଁ କରି ଚଲୁଛନ୍ ଆଜ୍ଞା।
କିଛି ଚଉଲ 15 କେଜି ମିଲୁଛେ ଆଜ୍ଞା ତାହାକେ ଆଜ୍ଞା। ସେ 15 କେଜି ଚଉଲ ଆରୁ ଚଲି ପାରବା କେ ସାର୍? ତାର ଫ୍ୟାମିଲିଟା ଆଜ୍ଞା ସକାଳ ପାଇଲେ ଭୂତି ଯାଉଛେ ଆଜ୍ଞା, ଟଙ୍କା 100-150 ପାଉଛେ ଆଜ୍ଞା, ପରିବାର ହଉଛନ୍ 5ଟା ଆଜ୍ଞା, ସେ ଚଲି ପାରବା କେ ସାର୍?
ଦିଲୀପ ହିଆଲ ଯେଉଁ କହୁଛନ୍ତି, ସେ ତ ପାରାଲିସିସ୍ରେ ଅଛନ୍ତି। ତାଙ୍କଠି ମୁଁ ଯାହା ଜାଣିଛି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ତେଣୁ ସେଥିରେ ଚିକିତ୍ସା ନେଉଛନ୍ତି। ତଥାପି ତା ସତ୍ତ୍ୱେ ବି ଆମେ ଆକ୍ଚୁଆଲି ତାଙ୍କୁ ଆକ୍ଚୁଆଲି ଆମେ ଭାବୁଛୁ ସେ ଯେଉଁ ତାଙ୍କର 3 ଜଣ ମେମ୍ବରରେ 1500ଟାକୁ ଅନ୍ତ୍ୟୋଦୟରେ କେମିତି କନଭର୍ଟ କରିହେବ। ମୁଁ ଅଲରେଡ଼ି କଥା ହେଇସାରିଲିନି, ତାଙ୍କୁ ଅନ୍ତ୍ୟୋଦୟରେ କନଭର୍ଟ କରିଦେବୁ, ସୋ that ସେ 35 କେଜି ପାଇପାରିବ।
ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା ଅନୁଷ୍ଠାନ ଏହି ଦୁଃଖୀ ପରିବାରଙ୍କୁ ସାହାଯ୍ୟ କରିବାକୁ ଚାହୁଁଥାନ୍ତି, ତେବେ ଏହି ଠିକଣାରେ ଯୋଗାଯୋଗ କରିପାରିବେ। ନାମ ଭାମା ହିଆଲ, ବ୍ଲକ ଖପ୍ରାଖୋଲ, ଜିଲ୍ଲା ବଲାଙ୍ଗୀର। Bank account number 4001368780, IFS code CBIN0281060।
ଘରର ମୁରବୀ ରୋଗାଗ୍ରସ୍ତ ହେଲା ପରେ ଅସହାୟ ହୋଇଯାଇଛି ପରିବାର। ଏଣୁ ସରକାରୀ ସ୍ତରରେ କିଛି ସାହାଯ୍ୟ ମିଳିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଅଞ୍ଚଳବାସୀ। ପାଟନାଗଡ଼ ସରେବାହାଲରୁ ସୁଧାକର ଦାସ, କଳିଙ୍ଗ ଟିଭି।